ବିହାରୀ ଦାଦା, ନମସ୍କାର।
ଅବେ ନମସ୍କାର, ନମସ୍କାର। ଗାଁ ଲୋକେ ସବୁ ଭଲରେ ଅଛନ୍ତି ତ?
ଆପଣଙ୍କର ଦୟାରୁ ଏ ଗ୍ରାମବାସୀ ଭଲରେ ଅଛନ୍ତି ଦାଦା। ଏ ଦାଦା, ଚୌକି ଆନ ରେ, ଆନ।
ଆଜ୍ଞା ହୁଜୁର, ସେ 12 ଲକ୍ଷ ଟଙ୍କାରୁ ମାତ୍ର 1 ଲକ୍ଷ ଟଙ୍କା ଦେଇଛି।
12 ଲକ୍ଷରୁ ମାତ୍ର ଲକ୍ଷେ ଟଙ୍କା ଦେଇଛି। ଆବେ ଏ ଶଙ୍କର, ତାର ଗୋଟିଏ ଗୁଲୁ ପୁଅ ଅଛି, ତାକୁ କିଡନାପ କରି ଆଣବେ।
ହଜୁର।
ହଁ।
ସେ ଗାଁରେ ଦୁଇଟି କରୋନା ପେସେଣ୍ଟ।
ଦୁଇଟି କରୋନା ପେସେଣ୍ଟ?
ହଁ ହଜୁର, ସରପଞ୍ଚ ଗାଁକୁ ଯିବା ପାଇଁ ସିଲ୍ କରିଛନ୍ତି, ତେଣୁ ସେ ପୁଅକୁ ଆଉ କିଡନାପ
ଆବେ ଶଙ୍କର, ମୋ ନାଁ ଶୁଣିଲେ 10 ଖଣ୍ଡ ଗାଁର ଲୋକେ କବାଟ ବନ୍ଦ କରିଦିଅନ୍ତି। ଏ ବିହାରୀ ଦାଦାକୁ ଏମିତି ଡରନ୍ତି, ଏମିତି ଡରନ୍ତି, ଆଉ ସେ ଲକଡାଉନ କଣ କହୁଥିବେ? ସେ ସରପଞ୍ଚକୁ ଏ ଲକଡାଉନ ଟାଇମରେ ବି ମାରି ଦିଅ ବେ।
ନା ହଜୁର, ସେ ସରପଞ୍ଚ ପାଖରେ କଲେକ୍ଟର ପାୱାର ଅଛି ତ, ତାକୁ କେବେ ବି ମାରି ହେବ ନାହିଁ।
ସେ ସରପଞ୍ଚ ପାଖରେ କଲେକ୍ଟର ପାୱାର ଅଛି। ଆବେ ମୋ ମୁଣ୍ଡ ଖାନି, ସେ ଅଗସ୍ତି ସାହୁ ପଇସା ଦେବି କହୁଥିଲା, କୁଆଡେ ଗଲା ବେ ସେ ପଇସା?
ହଜୁର।
ହଁ।
ସେ ବ୍ୟାଙ୍କକୁ ଯାଇଛି ହଜୁର, ଆମ ପଇସା ଆଣିବା।
ବ୍ୟାଙ୍କକୁ ଯାଇଛି। ଦେଖୁଛୁ ବେ, ସେ ଅଗସ୍ତି ସାହୁ କେମିତି ଚାଲାକ। ଆବେ ଏ ଶଙ୍କର, ସେ ସରପଞ୍ଚକୁ ମାରି ହେଲାନି ନା ତା ପୁଅକୁ ମାରି ହେଲାନି। ଏମାନେ ହେଲେ ରାଜନୀତି ଦଳ। ଏ ଅଗସ୍ତି ସାହୁ ତ ରାଜନୀତି ନୁହଁ ବେ। ତା ପୁଅକୁ କିଡନାପ କରିକି ଆଣ।
ଆଜ୍ଞା ହଜୁର।
ଆବେ ଏ ରାକା ଭଣଜା, ସେ ଅଗସ୍ତି ସାହୁର ପୁଅମାନଙ୍କୁ ଟେକିକି ଆଣ।
ଦାଦା।
ଶଙ୍କର, ରାକା ଭଞ୍ଜା ମୋ କଥା ରଖିଲା। ଆବେ ଶଙ୍କର, ତା ଗାଁରେ କଣ ହେଇଛି? ତା ନାକର ଚଡ଼ି କୁଆଡେ ବେ?
କଣ ଚଡ଼ି? ନା ଆଜ୍ଞା।
ଶଙ୍କର, ଏଠିକି ଆ। ତା ପିନ୍ଧିବା ଚଡି ମୁଁ କହୁନି। ଆଜି ଯୋଉଟା କରୋନା ଲାଗିଛି, ଯାହା ପିନ୍ଧୁଛନ୍ତି ସେଇଟା ମାସ୍କ କହନ୍ତି, ସେ ପିନ୍ଧିକି ଆସିନି। ଆବେ, 3 ମାସ ହେଲା ସ୍କୁଲ ବନ୍ଦ ଅଛି। ଆବେ, ତୁ କୋଉ ସ୍କୁଲ ଯିବୁ ବେ? ତୋ ବାବା ଅଗସ୍ତି ଯେମିତି ଠକୁଛି, ତୁ ବି ସେମିତି ଠକୁଛୁ।
ମୋ ବାପା ଆପଣଙ୍କର ପଇସା ନିଶ୍ଚୟ ଫେରାଇବେ।